ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସରିବ ପ୍ରଚାର। ଆସନ୍ତା ମଙ୍ଗଳବାର ତୃତୀୟ ପର୍ଯ୍ୟାୟ ନିର୍ବାଚନ। 6ଟି ଲୋକସଭା ଏବଂ 42ଟି ବିଧାନସଭା ପାଇଁ ହେବ ମତଦାନ। ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, କଟକ, ପୁରୀ ଏବଂ ଭୁବନେଶ୍ୱରରେ ଭୋଟ ଗ୍ରହଣ ହେବ। ଏଥିପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଜିଠୁ ବିଭିନ୍ନ ବୁଥକୁ ପୋଲିଂ ଦଳ ସହ ଇଭିଏମ୍ ପଠାଯିବା ପାଇଁ ବ୍ୟବସ୍ଥା ହୋଇଛି। ସେପଟେ କମିଶନରେଟ୍ ପୋଲିସ ଅଧୀନରେ 3ଟି ଲୋକସଭା ଓ 9ଟି ବିଧାନସଭା ଆସନ ପାଇଁ ପଞ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଅତି ଉତ୍ତେଜନା ପ୍ରବଣ ବୁଥରେ ସ୍ୱତନ୍ତ୍ର ଏସିପିଙ୍କୁ ଦାୟିତ୍ୱ ଦିଆଯାଇଛି। କଟକ ଭୁବନେଶ୍ୱର କମିଶନରେଟ୍ର କଣ୍ଟ୍ରୋଲ ରୁମ୍ରେ ପରିଚାଳନା କରିବେ ପୋଲିସ କମିଶନର। ଇଭିଏମ୍ ପୋଲିଂ ବୁଥରେ ପଠାଯିବା, ଭୋଟିଂ ଏବଂ ଏହାପରେ ଇଭିଏମ୍ ସବୁ କଡ଼ା ସୁରକ୍ଷା ମଧ୍ୟରେ ରଖିବା, ଏସବୁ ଦାୟିତ୍ୱ ରହିବେ କମିଶନରେଟ୍ ପୋଲିସ। ପୋଲିସ କମିଶନର ସତ୍ୟଜିତ ମହାନ୍ତି ସୂଚନା ଦେଇଛନ୍ତି। କମିଶନରେଟ୍ ପୋଲିସ ଅଧୀନରେ 3ଟି ଲୋକସଭା, 9ଟି ବିଧାନସଭା ଆସନ ପାଇଁ ପଞ୍ଚସ୍ତରୀୟ ପୋଲିସ ବ୍ୟବସ୍ଥା କରାଯାଇଛି। ଅତି ଉତ୍ତେଜନା ପ୍ରବଣ ବୁଥରେ ସ୍ୱତନ୍ତ୍ର ଏସିପିଙ୍କୁ ଦାୟିତ୍ୱ ଦିଆଯାଇଛି। କଟକ ଭୁବନେଶ୍ୱର କମିଶନରେଟ୍ର କଣ୍ଟ୍ରୋଲ ରୁମ୍ର ପରିଚାଳନା କରିବେ ପୋଲିସ କମିଶନର। ଇଭିଏମ୍ ପୋଲିଂ ବୁଥକୁ ପଠାଯିବା, ଭୋଟିଂ ଏବଂ ଏହାପରେ ଇଭିଏମ୍ ସବୁ କଡ଼ା ସୁରକ୍ଷା ମଧ୍ୟରେ ରଖିବା, ଏସବୁ ଦାୟିତ୍ୱ ବର୍ତ୍ତମାନ ରହିବେ କମିଶନରେଟ୍ ପୋଲିସ ଦାୟିତ୍ୱରେ ରହିବ। ଡିସିପିଙ୍କ ଅଧୀନରେ ମଧ୍ୟ ରହିବେ ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ। ଚିହ୍ନଟ ହୋଇଥିବା ଅତି ଉତ୍ତେଜନା ପ୍ରବଣ ବୁଥରେ ଏମାନଙ୍କୁ ନିୟୋଜିତ କରାଯିବ ଏବଂ ଏ ସୂଚନା ଦେଇଛନ୍ତି ପୋଲିସ କମିଶନର ସତ୍ୟଜିତ ମହାନ୍ତି। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରସ୍ତୁତି ପୁରା ଜୋରଦାର କରାଯାଉଛି। ଯେହେତୁ 3ଟି ଲୋକସଭା, 9ଟି ବିଧାନସଭା ଆସନ ପାଇଁ ପଞ୍ଚସ୍ତରୀୟ ପୋଲିସ ବ୍ୟବସ୍ଥା ଅତି ଉତ୍ତେଜନା ପ୍ରବଣ ବୁଥରେ ମଧ୍ୟ କରାଯାଇଛି। ସ୍ୱତନ୍ତ୍ର ଏସିପିଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ କମିଶନରେଟ୍ ପୋଲିସ ଅଧୀନରେ ଥିବା 3ଟି ଲୋକସଭା, 9ଟି ବିଧାନସଭା ଆସନ ପାଇଁ ବ୍ୟବସ୍ଥା କଡ଼ାକଡ଼ି ପୁରା କରାଯାଇଛି। କଟକ ଭୁବନେଶ୍ୱର କମିଶନରେଟ୍ରେ କଣ୍ଟ୍ରୋଲ ରୁମ୍ର ପରିଚାଳନା କରିବେ ପୋଲିସ କମିଶନର। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା ରହିଛନ୍ତି। ଦୁଷ୍ମନ୍ତ, ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରସ୍ତୁତି ପୁରା ଜୋରଦାର କରାଯାଇଛି ଏବଂ ସମସ୍ତ ପ୍ରକାର ଦାୟିତ୍ୱକୁ ଭାଗ ଭାଗରେ ବଣ୍ଟାଯାଇଛି। ସୁରକ୍ଷା ବ୍ୟବସ୍ଥା କଥା ଯଦି କହିବା, ପୁରାପୁରି କଡ଼ାକଡ଼ି କରାଯାଇଛି। ଆଉ କ'ଣ ରହିଛି ଆପଣଙ୍କ ପାଖରେ ଅଧିକ ସୂଚନା ଦୁଷ୍ମନ୍ତ?
ଦେଖନ୍ତୁ ପ୍ରିୟଙ୍କା, ଯେଉଁ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଅଛି ତାକୁ ନେଇ କମିଶନ ପୋଲିସ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। କହିବା ପାଇଁ ଗଲେ ଏକ ପ୍ରକାର ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀକୁ ଏକ ପ୍ରକାର ଅଭେଦ୍ୟ ଦୁର୍ଗରେ ପରିଣତ କରିଦିଆଯାଇଛି। ଦେଖିପାରୁଥିବେ ଯେଭଳି ଭାବରେ ଗତ କିଛି ଦିନ ତଳେ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ସମୟରେ ଯେଭଳି ଭାବରେ ହିଂସାକାଣ୍ଡ ଘଟିଲା ଏବଂ 5ଟି ହତ୍ୟାକାଣ୍ଡ ଘଟିଲାଣି, ରାଜନୈତିକ ହିଂସାକାଣ୍ଡ, ତାକୁ ନଜରରେ ରଖି କମିଶନ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏବଂ କହିବା ପାଇଁ ଗଲେ ଯେଉଁ ପ୍ରକାର ଫ୍ଲାଗ ମାର୍ଚ୍ଚ ଆରମ୍ଭ ହୋଇଯାଇଛି, ରାଜଧାନୀର ପ୍ରତିଟି ଥାନା ଅଧୀନରେ ଫ୍ଲାଗ ମାର୍ଚ୍ଚ ଆରମ୍ଭ ହୋଇଯାଇଛି। ଏଥିପାଇଁ ପ୍ରାୟ 2500 ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଭୁବନେଶ୍ୱର ଡିସିପି ଅନୁପ କୁମାର ସାହୁଙ୍କ ନେତୃତ୍ୱରେ 2500 ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଦେଖିବା ପାଇଁ ଗଲେ ଆମର ଯେହେତୁ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା ମୁତାବକ 495ଟି ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରେ 495ଟି ଭୋଟ ଗ୍ରହଣ କେନ୍ଦ୍ର ହୋଇଛି। ସେଥିରେ 1156ଟି ବୁଥ୍ ରହିଛି ଏବଂ ସେଇ ବୁଥ୍ ମଧ୍ୟରେ 181ଟି ବୁଥ୍ ସମ୍ବେଦନଶୀଳ ରହିଛି ଏବଂ 40ରୁ 50ଟି, ଯେଉଁ 40ରୁ 50ଟି ବୁଥ୍ ରହିଛି ସେଗୁଡ଼ା ଅତି ସମ୍ବେଦନଶୀଳ ରହିଛି। ସେଗୁଡ଼ିକ ହେଲା ଲକ୍ଷ୍ମୀସାଗର, ଖଣ୍ଡଗିରି ଥାନା, ଜଟଣୀ, ଲିଙ୍ଗରାଜ ଥାନା ଏବଂ ଚନ୍ଦ୍ରଶେଖରପୁର ଥାନା ଅଧୀନରେ। ସେଥିପାଇଁ ସମସ୍ତ ପ୍ରକାର ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆଜି ସକାଳ ପହରଠୁ ଦେଖିପାରୁଥିବେ ଭିଜୁଆଲରେ ଆପଣ ଗୋଟିଏ ପଟେ ସ୍କ୍ରିନ୍ରେ ଚାଲିଛି ବ୍ୟାପକ ପ୍ରସ୍ତୁତି, ଫ୍ଲାଗ ମାର୍ଚ୍ଚ ଆରମ୍ଭ ହୋଇଯାଇଛି। ପୋଲିସ ଫୋର୍ସ, ବନ୍ଧୁକଧାରୀ ଫୋର୍ସ ବିଭିନ୍ନ ସ୍ଥାନେ ସ୍ଥାନେ ଚେକପୋଷ୍ଟ କରୁଛନ୍ତି ଏବଂ ଯେଉଁ ବସ୍ତି ବାସିନ୍ଦା, ବିଶେଷ କରି ଯାହା ଆମେ ପୋଲିସ ସହିତ ଆଲୋଚନା କରୁଥିଲୁ, କମିଶନ ପୋଲିସର ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ, ବସ୍ତି ବାସିନ୍ଦା ଯେଉଁଠାରେ ରହୁଛନ୍ତି ସେଠାରେ ଫ୍ଲାଗ ମାର୍ଚ୍ଚ ଚାଲିଛି ଏବଂ ଗଳି ଗଳି ପୋଲିସ ଫୋର୍ସ ପଇଁତରା ମାରୁଛନ୍ତି। ପ୍ରିୟଙ୍କା,
ନିହାତି ରୂପେ ଦୁଷ୍ମନ୍ତ, ଆପଣ ଯାହା କହୁଛନ୍ତି କଡ଼ାକଡ଼ି ଭାବେ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଯାଞ୍ଚ ମଧ୍ୟ କରାଯାଉଛି, କାରଣ ଠିକ୍ ଭାବରେ ବୁଥରେ ଇଭିଏମ୍ ମେସିନ୍ ପହଞ୍ଚିବ, ଏସବୁ ବ୍ୟବସ୍ଥା କରାଯାଇଛି। କିନ୍ତୁ ଆଉ ଗୋଟେ କଥା ଯଦି ଆମେ କହିବା ଦୁଷ୍ମନ୍ତ, ପ୍ରଥମ ପର୍ଯ୍ୟାୟ ହେଉ ଦ୍ୱିତୀୟ ପର୍ଯ୍ୟାୟରେ ଇଭିଏମ୍ ତ୍ରୁଟି ମଧ୍ୟ ସାମ୍ନାକୁ ଆସିଥିଲା। ବର୍ତ୍ତମାନ ଏ ତ୍ରୁଟି ଯେଭଳି ସାମ୍ନାକୁ ନ ଆସିବ ଏ ନେଇ ସମସ୍ତ ପ୍ରକାର ଯାଞ୍ଚ କିଭଳି ଚାଲିଛି?
ନିହାତି ଭାବରେ ଯାହା ନିର୍ବାଚନ କମିଶନ ଅଧିକାରୀଙ୍କର ସହିତ ଆମେ ଆଲୋଚନା କରୁଥିଲୁ, ଯାହା ସକାଳ ପହରଠୁ ଯାହା ଆଲୋଚନା କରୁଥିଲୁ, ସେଥିପାଇଁ ସମସ୍ତ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ବୁଥ୍ ଯେମିତି ବୁଥ୍ ଟ୍ୟାମ୍ପରିଂ ନ ହେବ ସେଥିପାଇଁ ସିସିଟିଭି ଫୁଟେଜ୍ ଏବଂ ଏଥିପାଇଁ ପାଖାପାଖି 50 ଜଣିଆ ଟିମ୍, ଯେଉଁ କୁହାଯାଏ ଫୋର୍ସ ଟିମ୍ ମୁତୟନ କରାଯାଇଛି, ସେମାନେ ପଇଁତରା ମାରିବେ ସହରରେ। 20 ଜଣ ସେକ୍ଟର ଅଫିସର ରହିଛନ୍ତି, 94 ଜଣ ଆସିଷ୍ଟାଣ୍ଟ ସେକ୍ଟର ଅଫିସର, 11 ଜଣ ଏସିପି ଏବଂ 14ଟି ଫ୍ଲାଇଂ ସ୍କ୍ୱାଡ୍ ରହିଛି ଏବଂ ପୁଲିସର 2ଟି କଣ୍ଟ୍ରୋଲ ରୁମ୍ ମୁତୟନ କରାଯାଇଛି।
ଏବଂ ପ୍ରତିଟି କଣ୍ଟ୍ରୋଲ ରୁମ୍ ଯେଉଁ ରହିଛି ସିସିଟିଭିକୁ ଯାଞ୍ଚ କରାଯାଉଛି, ଯେପରି ଇଭିଏମ୍ ଟ୍ୟାମ୍ପରିଂ ନ ହୁଏ ସେଥିପାଇଁ ସମସ୍ତ ପ୍ରକାର ବ୍ୟାପକ ପ୍ରସ୍ତୁତି କରାଯାଇଛି। ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ସୁରକ୍ଷା ଦୃଷ୍ଟିକୋଣରୁ କୌଣସି ପ୍ରକାର ଯେଭଳି ପ୍ରତିକୂଳ ପରିସ୍ଥିତି ନ ହୁଏ ସେଥିପାଇଁ ପୋଲିସ ଏବଂ ନିର୍ବାଚନ ଅଧିକାରୀ ଯେଉଁମାନେ ମୁତୟନ ହୋଇଛନ୍ତି ସେମାନେ ସମସ୍ତ ପ୍ରକାର ପ୍ରସ୍ତୁତ ହୋଇ ରହିଛନ୍ତି। ପ୍ରିୟଙ୍କା।
ନିହାତି ରୂପେ ଦୁଷ୍ମନ୍ତ, ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଦୁଷ୍ମନ୍ତ ବେହେରା, ଯିଏ ଆମକୁ ସିଧାସଳଖ ଅଧିକ ସୂଚନା ଦେଉଥିଲେ। ଏବଂ ଏ ସମ୍ପର୍କରେ ମଧ୍ୟ ଆହୁରି ଅଧିକ ଅପଡେଟ୍ ଦେବା ପାଇଁ, ସୂଚନା ଦେବା ପାଇଁ, କିଭଳି ପ୍ରସ୍ତୁତି ରହିଛି ପୋଲିଂ ପାର୍ଟିକୁ ନେଇ ମଧ୍ୟ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ଆଲୋକ ପ୍ରଧାନ ରହିଛନ୍ତି। ଆଲୋକ, ଦୁଷ୍ମନ୍ତ ଯେଭଳି ଭାବେ ଆମକୁ ସୂଚନା ଦେଉଥିଲେ, ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି କମିଶନରେଟ୍ ପୋଲିସ ପକ୍ଷରୁ, କିଭଳି ଶାନ୍ତି ଶୃଙ୍ଖଳା ଭାବେ ନିର୍ବାଚନ କରାଯିବ ଏବଂ ଆପଣଙ୍କ ପାଖରେ କ'ଣ ରହିଛି ଅଧିକ ସୂଚନା ଆଲୋକ?
ନିଶ୍ଚୟ ଭାବରେ ପ୍ରିୟଙ୍କା, ଯେଭଳି ଭାବେ ସୁରୁଖୁରୁରେ ନିର୍ବାଚନ ସମାପନ କରିବା ପାଇଁ ଯେଉଁ ପୋଲିଂ ଅଧିକାରୀ ରହିଛନ୍ତି, ପୋଲିଂର ପ୍ରିଜାଇଡ଼ିଂ ଅଧିକାରୀ ରହିଛନ୍ତି, ସେମାନେ ଭଳି କିଭଳି ଭାବେ ଶୃଙ୍ଖଳିତ ଭାବେ ଯେଉଁ ପୋଲିଂ କଣ୍ଟ୍ରୋଲ ରୁମ୍ରୁ କିଭଳି ଭାବେ ବୁଥ୍କୁ ଯିବେ ଏବଂ ତାଙ୍କର ଯେଉଁ ଭୋଟର ସାମଗ୍ରୀ ଅଛି, ଭିଭିପାଟ୍ ମେସିନ୍, ଇଭିଏମ୍ ମେସିନ୍, ତା ସହିତ ଯେଉଁ ଚିରକୁଟ ଏବଂ ପ୍ରାର୍ଥୀ ଯେଉଁ ତାଲିକା, ଯେଉଁ ଭୋଟର ଲିଷ୍ଟ, ସେସବୁ ସାମଗ୍ରୀ ମଧ୍ୟ ସେମାନେ ନେଇ କିଛି ସମୟ ପରେ ବୁଥ୍କୁ ବାହାରିବେ। ଏବଂ ଯେଭଳି ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ବିଭିନ୍ନ ନିର୍ବାଚନ ମଣ୍ଡଳୀ ପାଇଁ ପାଖାପାଖି 4000 କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ସେଥିପାଇଁ ଭୁବନେଶ୍ୱର ଯେଉଁ ବିଜେପି କଲେଜ ଗ୍ରାଉଣ୍ଡରେ ରହିଛି, ବିଜେପି କଲେଜ ପରିସରରେ ସେଥିପାଇଁ ପ୍ରସ୍ତୁତି କରାଯାଇଛି ଏବଂ ତାଙ୍କୁ ମଧ୍ୟ ଇଲେକ୍ଟ୍ରିକ୍ ଲଣ୍ଠନ ଦିଆଯାଉଛି, ଭିଭିପାଟ୍ ମେସିନ୍ ଦିଆଯାଉଛି, ଇଭିଏମ୍ ମେସିନ୍ ଦିଆଯାଉଛି। କିଭଳି ଭାବେ ତାକୁ ପରିଚାଳନା କରିବେ ସେ ନେଇ ମଧ୍ୟ ସେମାନଙ୍କୁ ପୂର୍ବରୁ ତାଲିମ ଦିଆ ସରିଛି। ଏବଂ ପ୍ରିଜାଇଡ଼ିଂ ଅଫିସର, ପୋଲିଂ ଅଫିସର ମାନେ କିଛି ସମୟରେ ଆଉ କିଛି ସମୟ ପରେ ଯେଉଁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ରହିଛି, ବିଭିନ୍ନ ନିର୍ବାଚନ ମଣ୍ଡଳୀ, ଜଟଣୀ ରହିଛି, ଏକାମ୍ର ରହିଛି, ଉତ୍ତର ମଧ୍ୟ, ତା ସହିତ ଜୟଦେବ ନିର୍ବାଚନ ମଣ୍ଡଳୀରୁ ଗସ୍ତ କରିବେ। ସେଥିପାଇଁ କ୍ୟାମେରା ପର୍ସନ ଲାଲୁଙ୍କୁ ଟିକେ କହିବି ସେ ଦୃଶ୍ୟ ଦେଖେଇବେ। ଏ ହେଉଛି ଭୁବନେଶ୍ୱର ବିଜେପି କଲେଜ ପରିସର ଦୃଶ୍ୟ, ଯେଉଁଠିକି ଯେଉଁ ପୋଲିଂ ଅଧିକାରୀମାନେ ଆଉ କିଛି ସମୟ ପରେ ପୋଲିଂ ଅଧିକାରୀମାନେ ପୋଲିଂ ବୁଥ୍କୁ ଯିବେ ଏବଂ ସେଥିପାଇଁ ସମସ୍ତ ପ୍ରସ୍ତୁତି ତାଙ୍କର ରେଡ଼ି ରଖୁଛନ୍ତି ଏବଂ ତାଙ୍କ ଚେକଲିଷ୍ଟକୁ ସେମାନେ ପ୍ରସ୍ତୁତ କରୁଛନ୍ତି କିଭଳି ଭାବେ କ'ଣ କ'ଣ ସାମଗ୍ରୀ ସେମାନେ ପୋଲିଂ ବୁଥ୍କୁ ନେଇକି ଯିବେ। ଯେହେତୁ ଇଭିଏମ୍ ରହିଛି, ଚଳିତ ଥର ଭିଭିପାଟ୍ର ମଧ୍ୟ ପ୍ରଥମ ପର୍ଯ୍ୟାୟ ରାଜ୍ୟରେ ଆସିଛି, ସେଥିପାଇଁ ମଧ୍ୟ ସେମାନଙ୍କୁ ପୂର୍ବରୁ ମଧ୍ୟ ତାଲିମ ପ୍ରଦାନ କରାସରିଛି ଏବଂ ସେଥିପାଇଁ ମଧ୍ୟ ସେମାନେ ସମସ୍ତ ପ୍ରସ୍ତୁତି ଶେଷ କରିଛନ୍ତି। ଏବଂ ଗାଡ଼ି ରିକ୍ୱେସନ୍ କଥା କୁହାଯାଉ କିମ୍ବା ଯେଉଁ ସୁରକ୍ଷା ଅଧିକାରୀମାନେ କଥା କୁହାଯାଉ, ସେମାନେ କିଭଳି ଭାବେ ବୁଥ୍କୁ ଯିବେ ସେ ନେଇ ମଧ୍ୟ ପ୍ରଶାସନ ସ୍ତରକୁ ସବୁ ବ୍ୟବସ୍ଥା କରାସରିଛି। କିଛି ଆମ ସହିତ ପ୍ରିଜାଇଡ଼ିଂ ଅଫିସର, ପୋଲିଂ ଅଫିସର ଅଛନ୍ତି, ତାକୁ ପଚାରି ବୁଝିବା। ସାର୍, ମୁଖ୍ୟତଃ ଆପଣ ତ ପ୍ରିଜାଇଡ଼ିଂ ଅଫିସର, ପୋଲିଂ ଅଫିସର ଅଛନ୍ତି। ସାର୍, କ'ଣ କ'ଣ ତାଲିମ ଦିଆଯାଇଛି ଆଉ କ'ଣ କ'ଣ ଜିନିଷ ନେଇକି ଯାଉଛନ୍ତି ସବୁ?
ତାଲିମ ଦିଆଯାଇଛି କେମିତି ଆମେ ଭୋଟଟା କରିବୁ ଆଉ କେମିତି ଆମେ ଭଲ ଭାବରେ ଭୋଟଟା ସମାଧାନ ନା ସମ୍ପାଦନ କରିବୁ, ଆଉ ଇଭିଏମ୍ ମେସିନ୍ କେମିତି ମେଣ୍ଟେନ୍ କରିବୁ, ଆଉ ପୋଲିଂଟା କେମିତି ଆମେ।
ସାର୍, ଆପଣ ଯେଉଁ ଯାଉଛନ୍ତି, ଆପଣ ସାର୍ କ'ଣ ଅଛନ୍ତି ସାର୍?
Fifth polling officer.
ଆଚ୍ଛା ସାର୍, ଯେଉଁ ଆପଣ ଯାଉଛନ୍ତି ପୋଲିଂ ବୁଥ୍କୁ ବର୍ତ୍ତମାନ ବାହାରିବେ, ସବୁ ସାମଗ୍ରୀ ନେଇକି ଯାଉଛନ୍ତି, କ'ଣ କ'ଣ ସବୁ ଇନଷ୍ଟ୍ରକ୍ସନ୍ ହେଇଛି ଆପଣଙ୍କୁ ଆଉ କ'ଣ କ'ଣ ସାମଗ୍ରୀ ନେଇକି ଯାଉଛନ୍ତି?
ଆମର ଯେତିକି ଆମର ନେଇଛୁ ବୁଥର ଯେଉଁ ସାମାନପତ୍ର, ବୁଝିଲେ, ବାଲାଟ ପେପର,
କ'ଣ? ହଁ, ଆଚ୍ଛା, ବାଲାଟ ପେପର ନେଉଛନ୍ତି, ଇଭିଏମ୍ ନେଉଛନ୍ତି, କ୍ୟାଣ୍ଡେଲ୍ ନେଉଛନ୍ତି, ଲଣ୍ଠନ ନେଉଛନ୍ତି, ଇଭିଏମ୍ ମେସିନ୍ ନେଉଛନ୍ତି, ଭିଭିପାଟ୍ ଯାଉଛନ୍ତି। ଚଳିତ ଥର ପାଇଁ ଭିଭିପାଟ୍ ପ୍ରଥମେ ଯାଉଛି, କିଭଳି ଭାବେ ଟ୍ରେନିଂ ଦିଆଯାଉଛି ଆପଣଙ୍କୁ?
ପ୍ରଥମ ଥର ପାଇଁ ଇଣ୍ଟ୍ରୋଡ୍ୟୁସ୍ ହେଉଛି, ସେଥିପାଇଁ ଆମକୁ 3 ଥର ଭଲ ଭାବରେ ଟ୍ରେନିଂ ଦିଆଯାଇଛି। ଏବଂ ସେଇଟା ଯେତେବେଳେ ସେ ଭୋଟିଂଟା ଦେବ ଭୋଟିଂ ମେସିନ୍ରେ, ସେଇଟା 7 ସେକେଣ୍ଡ ପାଇଁ ସେ ଯେଉଁଟା ତା ଯେଉଁ ପ୍ରାର୍ଥୀକି ଦେଲା ସେ ପ୍ରାର୍ଥୀର ଫଟୋ ଏବଂ ତା ଚିହ୍ନ ଆସିବ, 7 ସେକେଣ୍ଡ ପାଇଁ ସେ ଦେଖିପାରିବ ଏବଂ ସେ ନିଜେ କନଫର୍ମ ହେଇପାରିବ ଯେ ସେ ଯେଉଁ ପ୍ରାର୍ଥୀଙ୍କୁ ଭୋଟ ଦେଇଛି ତା ଠିକ୍ ଭାବରେ ଭୋଟ ଦେଇଛି।
ଯେଉଁ ପ୍ରାର୍ଥୀକି ଜଣେ ଭୋଟର ଭୋଟ ଦେଇଛି, ଭିଭିପାଟ୍ରେ ଜଣାପଡ଼ିବ 7 ସେକେଣ୍ଡ ପାଇଁ। ଆପଣମାନଙ୍କୁ ସବୁ କ'ଣ ଟ୍ରେନିଂ ଦେଇଛନ୍ତି ଆଉ କ'ଣ କ'ଣ ଜିନିଷ ନେଇକି ଯାଉଛନ୍ତି, ଭୋଟରମାନଙ୍କୁ କିଭଳି ସୁରକ୍ଷିତ ଭାବେ ଭୋଟ ପରିଚାଳନା କରିବେ? ସାର୍, ଏପଟେ ଦେଖନ୍ତୁ।
ଭୋଟ କେମିତି ସେମିତି ଟ୍ରେନିଂ ଦିଆହେଇଛି, ଆମେ ଯେମିତି ସୁଚାରୁ ରୂପରେ କେମିତି ସମସ୍ତେ ଭୋଟ ଦେଇପାରିବେ। ଆଉ ଆମକୁ ସବୁ ଜିନିଷ ଏଥରକ ସୁଚାରୁ ରୂପରେ ଦିଆହେଇଛି, ବହୁତ କାଉଣ୍ଟର କରାହେଇଛି, କିଛି ଏଥରକ ଅସୁବିଧା ନାହିଁ। ଆମକୁ କେମିତି ଯିବୁ, ସେଠି ଯାଇ ପହଞ୍ଚିବୁ, କେମିତି ରହିବୁ, ସେସବୁ ବ୍ୟବସ୍ଥା ବି କରାଯାଇଛି।
ସଠିକ୍ ଭାବେ କିଭଳି ନିର୍ବାଚନ ପରିଚାଳନା କରାଯିବ ପ୍ରିୟଙ୍କା, ସେଥିପାଇଁ ଯେଉଁ ପୋଲିଂ ଅଫିସର, ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, ତାଙ୍କୁ ମଧ୍ୟ ସୁରୁଖୁରୁରେ ଟ୍ରେନିଂ ଦିଆଯାଇଛି ପୂର୍ବରୁ। ଆଜି ମଧ୍ୟ ପୋଲିଂ ବୁଥ୍ ଅଭିମୁଖେ ପୋଲିଂ ପାର୍ଟି ମାନେ ବାହାରି ସାରିଲେଣି, କିଛି ବାହାରୁଛନ୍ତି ଆଉ କିଛି ବାହାରିବେ ଏବଂ ତାଙ୍କୁ ଗାଡ଼ି ମଧ୍ୟ ରିକ୍ୱେଷ୍ଟ କରାଯାଇଛି। ସାର୍, ଆପଣ ମଧ୍ୟ ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, ମୁଖ୍ୟତଃ କ'ଣ କ'ଣ ଟିମ୍ରେ କିଏ କିଏ ଯାଉଛନ୍ତି ସବୁ ଆପଣ ଟିମ୍ରେ ଯେଉଁ ପୋଲିଂ ବୁଥ୍କୁ ଯାଉଛନ୍ତି?
ଆଜ୍ଞା, ଗୋଟେ ଆମର ପ୍ରତ୍ୟେକ ଟିମ୍ରେ ଜଣେ ପ୍ରିଜାଇଡ଼ିଂ ଅଫିସର ଆଉ first polling, second polling, third polling, fourth polling, fifth, 5 ଜଣ ପୋଲିଂ ଅଫିସର, ତାଙ୍କ ସହିତ ଜଣେ ପୋଲିସ ପର୍ସନାଲ ସିକ୍ୟୁରିଟି ପାଇଁ। ଆଉ ଗୋଟେ ଗାଡ଼ି ଦିଆହେଇଛି, ଆମେ ଗୋଟେ ଗ୍ରୁପରେ 7 ଜଣ ଯିବୁ।
ଇଲେକ୍ସନ କମିଶନ ପକ୍ଷରୁ ଡୁଜ୍ not ମଧ୍ୟ କ'ଣ କରିବେ କ'ଣ ନାହିଁ ମଧ୍ୟ ତାର ମଧ୍ୟ ଇନଷ୍ଟ୍ରକ୍ସନ ଦିଆଯାଇଛି ଆପଣଙ୍କୁ।
ଆଜ୍ଞା, ଆମେ 3 ଥର ଟ୍ରେନିଂ ନେଇଛୁ। 3 ଥର ଟ୍ରେନିଂରେ ଆମକୁ ପ୍ରିକସନ୍ସ କ'ଣ ନେବାକୁ ପଡ଼ିବ, କେମିତି ସ୍ମୁଥ୍ ପୋଲିଂ ହେବ, ଆମକୁ ଡିଟେଲ୍ ଟ୍ରେନିଂ ଦିଆହେଇଛି।
ଯେଉଁ ସାର୍ ବୁଥ୍କୁ ଆପଣ ଯାଉଛନ୍ତି, ଟିମ୍ ନେଇକି ଯିବେ, ଆପଣଙ୍କ ସହିତ ସୁରକ୍ଷା ଅଧିକାରୀ ଯିବେ, ଆପଣଙ୍କ ସହିତ ଭିଭିପାଟ୍ ଯିବ, ଇଭିଏମ୍ ଯିବ ଏବଂ ବିଭିନ୍ନ ସାମଗ୍ରୀ ମଧ୍ୟ ଯାଉଛି, ସେ ସମୟରେ କିଭଳି ଭାବେ ସୁରୁଖୁରୁରେ କାମ ସରିବ ତାକୁ ନେଇ କିଭଳି ମ୍ୟାନେଜମେଣ୍ଟ କରାଯିବା ପାଇଁ ଟ୍ରେନିଂ ଦିଆଯାଇଛି ଆପଣଙ୍କୁ?
ମ୍ୟାନେଜମେଣ୍ଟ କରିବା ପାଇଁ ମେନ୍ ହେଉଛି ଆମର ଯେଉଁ ଇଭିଏମ୍ ଭୋଟିଂ ମେସିନ୍ଟା, ଯଦି ଭୋଟିଂ ମେସିନ୍ଟା ଡାଇରେକ୍ଟ ସନଲାଇଟ୍କୁ ଏକ୍ସପୋଜର୍ ହେବ ତାହେଲେ ସେଇଟା ପ୍ରୋବ୍ଲେମ୍ ଦେବ। ତେଣୁ ଆମର ସେଇଟା ମେନ୍ ପ୍ରିକସନ୍ସ, ଆମେ ଯେମିତି ଯେଉଁ ରାସ୍ତାରେ ଯିବୁ ଯେମିତି ସେଇଟା ଠିକ୍ ସେଫଲି ରହିପାରିବ, so that it will not be expose to the sunlight. ତେଣୁ ସେଇଟାକୁ ଆମେ ମେନ୍ ପ୍ରିକସନ୍ସ। ତାପରେ ଆମର ସବୁ ଷ୍ଟାଚ୍ୟୁଟାରୀ ଷ୍ଟେସନାରୀ ଆଇଟମ୍ ସବୁ ଦିଆହେଇଛି, ସେଇଟା ଗୋଟେ ଟ୍ରଙ୍କରେ ତାଙ୍କୁ ଦିଆହେଇଛି, କିନ୍ତୁ କିଛି ଅସୁବିଧା ନାହିଁ।
ପ୍ରିୟଙ୍କା, ଯାହା କିଛି ପୋଲିଂ ଅଧିକାରୀ, ପ୍ରିଜାଇଡ଼ିଂ ଅଫିସର ଯାହା ଆମକୁ ସୂଚନା ଦେଉଥିଲେ ଯେ ଭୁବନେଶ୍ୱର।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଆଲୋକ ପ୍ରଧାନ, ଯେ ଆମକୁ ସିଧାସଳଖ ଅଧିକ ସୂଚନା ଦେଉଥିଲେ।